ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ପିପିଲିରୁ ଜଟଣୀକି ଯିବା ରାସ୍ତାରେ ଡାହାଣ ପଟେ ପଡ଼େ ଗୋଟେ ବହୁତ ପୁରାତନ ମନ୍ଦିର, ଯାହାକି ସୋମନାଥ ମନ୍ଦିର। ଆସନ୍ତୁ ଆଜି ଯିବା ସେଇ ଐତିହାସିକ ମନ୍ଦିରକୁ ଏବଂ ବୁଲିବା ଏବଂ ଜାଣିବା ମନ୍ଦିରର ଇତିହାସ ବିଷୟରେ, ତା ସହିତ ବାବାଙ୍କର ମହାତ୍ମା ବିଷୟରେ। ଆମେ ଅଛୁ ବର୍ତ୍ତମାନ ପାଇଁ ଓଡ଼ିଶାର ସେଇ ଦ୍ୱାଦଶ ଶତାବ୍ଦୀର ପୁରାତନ ମନ୍ଦିର ବଙ୍ଗ ସୋମନାଥ ମନ୍ଦିର ମଧ୍ୟରେ। ମନ୍ଦିରର ଅନେକ କାରୁକାର୍ଯ୍ୟ ରହିଛି, ତା ସହିତ ମନ୍ଦିରର ଅନେକ ଇତିହାସ ମଧ୍ୟ ରହିଛି। ଅନେକ ପର୍ବପର୍ବାଣୀ ହୁଏ। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ବାବାଙ୍କର ଅନେକ ମହିମା ରହିଛି। ଆସନ୍ତୁ, ଆମ ସହିତ ମନ୍ଦିରର ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ବାବାଙ୍କର ମାହାତ୍ମା ଏବଂ ମନ୍ଦିର ଇତିହାସ। ଭାଇନା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆମେ ବର୍ତ୍ତମାନ ପାଇଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ, ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ବାବାଙ୍କର ମାହାତ୍ମା କ'ଣ ରହିଛି ଏବଂ ମନ୍ଦିରର ଇତିହାସ କ'ଣ ରହିଛି।
ଇଏ ହେଉଛି ବହୁତ ପୁରୁଣା କାଳିଆ ମନ୍ଦିର। ଇଏ 1200 ଶତାବ୍ଦୀ ମସିହାର ମନ୍ଦିର। ଆମର ଶିବେଇ ସାନ୍ତରା ବୋଲି ଥିଲେ ଜଣେ ମିସ୍ତ୍ରୀ। ସେ ସେତେବେଳେ ମନ୍ଦିରକୁ ତାଙ୍କର ବି କିଛି ଏଥିରେ ଅନୁଭୂତି ତାଙ୍କର ଅଛି। ତେଣୁକରି ଯିଏ ଯେତେବେଳେ ମନ୍ଦିର ଯେତେବେଳେ ଠାକୁର ଯେତେବେଳେ ଆବିର୍ଭାବ ହେଲେ, ଠାକୁର ଆଗ ଲିଙ୍ଗରେ ଆଗ ଆବିର୍ଭାବ ହେଇଛନ୍ତି। ତାପରେ ଶକ୍ତିଟା ରାଜା ତାଙ୍କୁ ବସେଇଛନ୍ତି ଶକ୍ତି କରିକି। ମା ବାବା ରହିଲେ ତଳେ, ଉପରେ ରହିଲେ ମା ରହିଲେ। ତାଙ୍କୁ ମହାଦେବ ବୋଲି କୁହାଗଲା। ମହାଦେବରୁ ତାଙ୍କ ନାଁ ହେଇଗଲା ସୋମନାଥ ବୋଲି କୁହାଯାଇଛି, ବୁଢ଼ା ସୋମନାଥ। ତେଣୁକରି ବୁଡ଼ିକି ସଦାବେଳେ ରହନ୍ତି। ଆଉ ତାଙ୍କର ୟାଙ୍କ ପାଖରେ ଯେତେ ଗୁହାରିଆ ପଡ଼ିଛନ୍ତି, ଯିଏ ଯାହା ବର ମାଗିଛି, ପ୍ରଭୁ ତାଙ୍କୁ ମନ ଇଚ୍ଛା ଦେଇ।
ଏଇ ଯୋଉ ସୋମନାଥ ମନ୍ଦିର ରହିଛି, ମନ୍ଦିରରେ ଗୋଟେ ରହସ୍ୟ ରହିଛି ଯେ ମନ୍ଦିର ସାଇଡରେ ଚତୁଃପାର୍ଶ୍ୱରେ ରହିଛି ତିନୋଟି ଗୁମ୍ଫା, ଯାହାକି ଆମେ ଦେଖୁଛୁ ଏ ତଳେ ରହିଛି ଗୁମ୍ଫା। ଯେଉଁମାନେ ଶ୍ୱାସ ବେମାରୀ ରୋଗୀ ଥାଆନ୍ତି, ସେମାନେ ଏଇ ଗୁମ୍ଫାରେ ଆସିକି ଗୁହାରିଆ ପଡ଼ନ୍ତି ଏବଂ ବିଶ୍ୱାସ ରହିଛି ସେମାନେ ମଧ୍ୟ ଭଲ ହେଇଛନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ପାଇଁ ଯିବା, ଦେଖିବା ଏଇ ଗୁମ୍ଫା ଭିତରେ କ'ଣ ରହିଛି। ବହୁତ ଅଣଓସାରିଆ ରାସ୍ତା ରହିଛି। ଆମେ ଚେଷ୍ଟା କରୁଛୁ ଯେ ଦେଖିବାକୁ ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଏ ରହିଛି ସେଇ ଯୋଉ ଗୁମ୍ଫା, ଛୋଟ ଗୁମ୍ଫା ଆକୃତିର ସ୍ଥାନଟି। ସୋମନାଥ ମନ୍ଦିରର ଚାରିପଟେ ତିନୋଟି ଗୁମ୍ଫା ରହିଛି। ଆମେ ବର୍ତ୍ତମାନ ପାଇଁ ଅଛୁ ସୋମନାଥ ମନ୍ଦିର, ଯୋଉ ବଙ୍ଗ ସୋମନାଥ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ତିନୋଟି ଗୁମ୍ଫା ଭିତରୁ ଏଇ ଗୋଟେ ଛୋଟ ଗୁମ୍ଫା ମନ୍ଦିର କଡ଼ରେ ରହିଛି। ଆପଣମାନେ ଦେଖୁଥିବେ, ପୁରା ଅଣଓସାରିଆ ରାସ୍ତା ଭିତରେ ୟା ଭିତରକୁ ଆସିବାକୁ ପଡ଼େ। ଆମେ ଯାହାକି ବହୁତ କଷ୍ଟରେ ଆସିଲୁ। ଆଉ ୟା ଭିତରେ ସାପମାନେ ମଧ୍ୟ ଅବସ୍ଥାନ କରନ୍ତି। ଆଉ ଏଇଠି ଲୋକମାନେ ଆସିକିରି ଗୁହାରିଆ ପଡ଼ନ୍ତି ଏବଂ ସେମାନଙ୍କର ମନସ୍କାମନା ପୂରଣ ହୋଇ ଏଇଠି ରହିଛି ମଧ୍ୟ। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଠି ସାପମାନେ ମଧ୍ୟ ରୁହନ୍ତି। ଏଇଠି ସାପ କାତି ମଧ୍ୟ ଛଡ଼େଇଛନ୍ତି। ବହୁତ ଭୟଙ୍କର ଜାଗା ଇଏ। ଏହା ଭିତରେ ବହୁତ ମଧ୍ୟ ଫାଙ୍କ ରହିଛି। ଆମେ ଅଛୁ ସେଇ ବଙ୍ଗ ସୋମନାଥଙ୍କର ଆଉ ଗୋଟେ ପାର୍ଶ୍ୱରେ, ଯୋଉଠିକି ରହିଛି ଆଉ ଗୋଟିଏ ଗୁମ୍ଫା ରହିଛି। ଏଇ ଗୁମ୍ଫା ମାନଙ୍କରେ ସବୁ ଭକ୍ତମାନେ ଏଠାକୁ ଆସିକି ଏଠାରେ ଯୋଉ ଗୁହାରିଆ ପଡ଼ନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ମଧ୍ୟ ଭକ୍ତ। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା, ସେ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କଲେ, ମନ୍ଦିର ବୁଲିଲେ, କ'ଣ ଅନୁଭବ କଲେ? ଆପଣଙ୍କ ପରିଚୟ ଦେବେ ଏବଂ ଏଇ ଯୋଉ ମନ୍ଦିରକୁ ବୁଲିଲେ, ବାବାଙ୍କୁ ଦର୍ଶନ କଲେ, କ'ଣ ଅନୁଭୂତି ଆସିଲା ଆପଣଙ୍କ ମନରେ?
ଆମେ କାକଟରୁ ଆସିଛୁ। ଆମେ ଆସିଥିଲୁ ହରିରାଜପୁର ମେଳନକୁ। ଏଠି ବାଟରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଏଠି ଆସିକିରି ବହୁତ ଖୁସି ଲାଗିଲା। ଠାକୁରଙ୍କର ବହୁତ ଅପୂର୍ବ ମହିମା ରହିଛି। ତେଣୁ ଆପଣମାନେ ବି ସମସ୍ତେ ଏଠାକୁ ଆସନ୍ତୁ ଏବଂ ବୁଲିବାଲିକି ଯାଆନ୍ତୁ।
ମନ୍ଦିର ଚତୁଃପାର୍ଶ୍ୱରେ ଗଣେଶ କାର୍ତ୍ତିକଙ୍କ ସହିତ ଗୋଟେ ପାଖରେ ବିରାଜମାନ କରିଛନ୍ତି ମା ପାର୍ବତୀ। ଆମ ନିକଟରେ ଅଛନ୍ତି ମା ପାର୍ବତୀ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ତା ସହିତ ଏଇ ଯୋଉ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଯେଉଁଥିରେ କୋଣାର୍କ ମନ୍ଦିର ଭଳି କଳା ଭାସ୍କର୍ଯ୍ୟ ଶୋଭା ପାଉଛି ଏଇ ମନ୍ଦିରରେ। ଆସନ୍ତୁ ଆମେ ଦେଖିବା। ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ପାଇଁ ଏଠାରେ ରହିଛି ମନ୍ଦିରରେ ସେ କୋଣାର୍କ ମନ୍ଦିରରେ ଯେଉଁ ଭଳିଆ ସବୁ ରହିଛି, କଳା ଭାସ୍କର୍ଯ୍ୟର ନିଦର୍ଶନ ରହିଛି, ସେଇଭଳିଆ ବର୍ତ୍ତମାନ ପାଇଁ ଏଠାରେ ଅତି ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି ରହିଛି। କିନ୍ତୁ ରକ୍ଷଣବେକ୍ଷଣ ଅଭାବରୁ ମୂର୍ତ୍ତି ସବୁ ପ୍ରାୟ ଭାଙ୍ଗିଗଲାଣି। ଆଉ କିଛି ମୂର୍ତ୍ତି ମଧ୍ୟ ଭାଙ୍ଗିବାକୁ ବସିଛି। ଏବଂ ଏଇ ଯୋଉ କନ୍ଦା ପଥର ଦେଖାଯାଉଛି, କୋଣାର୍କ ମନ୍ଦିର ଯେଉଁ କନ୍ଦା ପଥରରେ ତିଆରି କରାଯାଇଛି, ଏ ମଧ୍ୟ ସେଇ କନ୍ଦା ପଥର ତିଆରି କରାଯାଇଛି। ଏବଂ ମନ୍ଦିର ନିକଟରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ, ଯାହାକି ଭକ୍ତମାନେ ଏଠାକୁ ଆସନ୍ତି, ଏଇ ପୁଷ୍କରିଣୀରେ ସ୍ନାନ କରନ୍ତି ଏବଂ ବାବାଙ୍କୁ ଦର୍ଶନ କରନ୍ତି। ଏବଂ ଏହି ପୁଷ୍କରିଣୀର ଦକ୍ଷିଣ ପାଖରେ ରହିଛି ଆମର ରୋଷ ଘର ରହିଛି। ଏଠାରେ ଆମର ରୋଷେଇର ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ଜଣାଯାଏ ଏଇ ସୋମନାଥ ମନ୍ଦିରରେ ପ୍ରସାଦ ବହୁତ ସ୍ୱାଦିଷ୍ଟ ଅଟେ। ସେଥିପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ତା ସହିତ ପ୍ରସାଦ ସେବନ କରି ଘରକୁ ଯାଆନ୍ତି। ତା ସହିତ ମନ୍ଦିର ସମ୍ମୁଖରେ ରହିଛି ଏକ ଯଜ୍ଞଶାଳା, ଯେଉଁ ବର୍ଷରେ ଗୋଟେ ବଡ଼ ପର୍ବ ରହିଛି, ଏଠି 5 ଦିନ ଯଜ୍ଞ ହୋଇଥାଏ। ଏହି ଯଜ୍ଞଶାଳାରେ ଯଜ୍ଞ ହୋଇଥାଏ ଏବଂ ହଜାର ହଜାର ଭକ୍ତ ମଧ୍ୟ ସାମିଲ ହୋଇଥାନ୍ତି। ଅନେକ ଇତିହାସର ମୂକସାକ୍ଷୀ ଏଇ ବଙ୍କ ସୋମନାଥ ମନ୍ଦିର ବା ବୁଢ଼ାପଡ଼ା ସୋମନାଥ ମନ୍ଦିର କହନ୍ତି ୟାଙ୍କୁ। ବୁଡ଼ିକି ରହୁଥିଲେ ବୋଲି ବୁଢ଼ାପଡ଼ା ୟାଙ୍କ ନାଁ ଥିଲା। ତା ସହିତ ବାବାଙ୍କର ଏତେ ମହାତ୍ମା ରହିଛି ଯେ ଯାହା ବି ରୋଗ ହେଲେ ଯିଏ ଆସି ପ୍ରକୃତରେ ଏଠି ମାନସିକ କରନ୍ତି, ଭାବରେ ବାବାଙ୍କୁ ଡାକନ୍ତି, ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ସହିତ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।